ହଂସିତା ଏବଂ ଅନିଲ ମହାନ୍ତିଙ୍କ ବିଜେଡି ଲିଙ୍କ। କାମ ଦେଉଥିଲେ ମନ୍ତ୍ରୀ, ଡିଲ୍ କରୁଥିଲେ ବିଧାୟକ। ଗିରଫ ହେବାର 13 ଦିନ ପରେ ଖୋଲିଛି ହଂସିତାଙ୍କ ପଲିଟିକାଲ ଗୁମର। ବିଜେପି ସାଂସଦ ପ୍ରଦୀପ ପୁରୋହିତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ନାଁ ନ ନେଇ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିବାଦକୁ ଟାଣିଛନ୍ତି ପ୍ରଦୀପ। କହିଛନ୍ତି, କଳାହାଣ୍ଡି ଜିଲ୍ଲାର ଜଣେ ପୂର୍ବତନ ଶିଳ୍ପମନ୍ତ୍ରୀଙ୍କ ସହ ହଂସିତାଙ୍କ ଲିଙ୍କ ଥିଲା। ନୀତି ନିୟମ ଭାଙ୍ଗି ବିଭାଗର ଅନେକ କାମ ହଂସିତାଙ୍କୁ ଦିଆଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ପ୍ରଦୀପ। ତାଙ୍କ ବାଦ ଆଉ ଜଣେ ପୂର୍ବତନ ମନ୍ତ୍ରୀ ଓ ବିଧାୟକଙ୍କର ବି ଲିଙ୍କ ଥିବା ସେ ଅଭିଯୋଗ ଆଣିଛନ୍ତି। ଏପଟେ ଭଦ୍ରକର ଜଣେ ବିଜେଡି ବିଧାୟକଙ୍କ ଲିଙ୍କ ନେଇ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାର କଂଗ୍ରେସ ନେତା ଅସିତ ପଟ୍ଟନାୟକ କହିଛନ୍ତି, ଯଥାଶୀଘ୍ର ବିଧାୟକଙ୍କୁ ତଦନ୍ତ ପରିସରକୁ ଅଣାଯାଉ। ଏଣେ ବିଜେଡି କହିଛି ଅଭିଯୋଗ ଭିତ୍ତିହୀନ। ଯଦି କାହାର ଲିଙ୍କ ଅଛି, କ୍ଷମତାରେ ଅଛନ୍ତି, ତଦନ୍ତ କରି ସାମ୍ନାକୁ ଆଣନ୍ତୁ। ଅନ୍ୟପକ୍ଷରେ ପ୍ରଦୀପ ପୁରୋହିତଙ୍କ ଅଭିଯୋଗ ନେଇ ଦିବ୍ୟଶଙ୍କରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ କଳାହାଣ୍ଡିର ପୂର୍ବତନ ମନ୍ତ୍ରୀ, ଯିଏ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ଥିଲେ, ଇଣ୍ଡଷ୍ଟ୍ରି ବିଭାଗର ବି ସେ ଦାୟିତ୍ୱ ନେଇଥିଲେ ଏବଂ ଇଣ୍ଡଷ୍ଟ୍ରି ବିଭାଗ ତରଫରୁ ପର୍ଯ୍ୟାପ୍ତ କାମ ଦିଆଯାଇଛି। ମୋତେ ଲାଗୁଛି ଇଡି ଯେଉଁ ଢଙ୍ଗରେ ତଦନ୍ତ କରୁଛି, ଭିଜିଲାନ୍ସ ତଦନ୍ତ କରୁଛି, ଏଥିରେ ଯେଉଁମାନେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ହୁଅନ୍ତୁ କିମ୍ବା ଜଣେ ଦୁଇ ଜଣ ବିଧାୟକ ସେଥିରେ ସମ୍ପୃକ୍ତ ଅଛନ୍ତି ଏ କାରନାମାରେ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ହେବା କଥା।
ସେ ନେତା କିଏ? Who is that MLA? ଏମ୍ଏଲ୍ଏଟାକୁ ଜାଣିବା ଦରକାର, ଆମ ଭଦ୍ରକବାସୀ ଜାଣିବା ଦରକାର ଏମ୍ଏଲ୍ଏ ବିଧାୟକ କିଏ, ସିଏ କ'ଣ ପାଇଁ ସିଏ ତାଙ୍କୁ ମୁଁ ଶୁଣିବାକୁ ପାଉଛି ତାଙ୍କୁ ବିଭିନ୍ନ କାମ ଦେଇଛନ୍ତି ଭଦ୍ରକ ଜିଲ୍ଲାରେ, ଭଦ୍ରକର ଇଣ୍ଡଷ୍ଟ୍ରିରେ କାମ ଦେଇଛନ୍ତି, ଫେକର ବେଦାନ୍ତରେ କାମ ଦେଇଛନ୍ତି। ଯିଏ ସେ ବିଧାୟକ ହବ ଆମେ ତାକୁ ଭର୍ତ୍ତି କରିବାକୁ ଦେବୁନି ଭଦ୍ରକ ଜିଲ୍ଲା।
ସରକାରୀ ଦଳର ସେମାନେ ଅଛନ୍ତି, ସେମାନେ ତାହା କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ସତ୍ୟ ଘଟଣା ଆଣନ୍ତୁ ସାମ୍ନାକୁ। କେଉଁ ମନ୍ତ୍ରୀ ନେତା ଯେଉଁ ପୂର୍ବତନ ମନ୍ତ୍ରୀ ଅଛନ୍ତି କିମ୍ବା ବର୍ତ୍ତମାନର ବିଧାୟକ ବି ଅଛନ୍ତି, କେବଳ ବୟାନବାଜିରେ ତାଙ୍କର ପାରଙ୍ଗମ ଏବଂ ଅନ୍ୟକୁ ଦୋଷ ଲଦିବାରେ ସବୁବେଳେ ସେମାନେ ନ୍ୟସ୍ତ।
ହଂସିତାଙ୍କ ପଲିଟିକାଲ ଲିଙ୍କ ବାଦ ଏକ ବଡ଼ ତଥ୍ୟ ଲାଗିଛି ଓଟିଭି ହାତରେ। ଅନିଲଙ୍କ ମାଲିକାନାରେ ଥିବା ଦୁଇଟି କମ୍ପାନୀ ରାଜ୍ୟର ପରିଚିତ ଖଣି ବ୍ୟବସାୟୀ ସିରାଜୁଦ୍ଦିନ ପରିବାରର। କୋଲକାତାରେ କମ୍ପାନୀ ଆକ୍ଟରେ ପଞ୍ଜୀକୃତ Totem Trade and Credit Private Limited, ଯାହାର ନିର୍ଦ୍ଦେଶକ ଏବେ ଅନିଲ ଏବଂ ତାଙ୍କ ପତ୍ନୀ ସ୍ମୃତି ସ୍ନିଗ୍ଧା ମହାନ୍ତି ଅଛନ୍ତି। କିନ୍ତୁ ଏହି କମ୍ପାନୀକୁ ତିଆରି କରିଥିଲେ ସିରାଜୁଦ୍ଦିନଙ୍କ ଝିଅ ଫାମିଦା ସିରାଜୁଦ୍ଦିନ। ଏହି କମ୍ପାନୀର ଅତିରିକ୍ତ ନିର୍ଦ୍ଦେଶକ ଭାବେ 2019ରେ ଅନିଲ ଏବଂ 2021ରେ ସ୍ମୃତି ସ୍ନିଗ୍ଧା କମ୍ପାନୀର ନିର୍ଦ୍ଦେଶକ ହୋଇଥିଲେ। ସିରାଜୁଦ୍ଦିନ ପରିବାରର ଆଉ ଏକ କମ୍ପାନୀ ହେଲା ମହାଦୁଦ୍ଦିନ ଟ୍ରେଡିଂ ପ୍ରାଇଭେଟ ଲିମିଟେଡ୍, ଯେଉଁଥିରେ ଅନିଲ ଏବଂ ତାଙ୍କ ପତ୍ନୀଙ୍କ ସହ ସିରାଜୁଦ୍ଦିନ ପରିବାରର ନଗ୍ମା ୟାଜଦାନୀ ମଧ୍ୟ ନିର୍ଦ୍ଦେଶକ ରହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଅନିଲକୁ କାହିଁକି ସିରାଜୁଦ୍ଦିନ ପରିବାର ଦୁଇ ଦୁଇଟି କମ୍ପାନୀ ଟେକିଦେଲା? ତେବେ ଏ ସମ୍ପର୍କରେ ସିରାଜୁଦ୍ଦିନ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୋଲିସର ତଦନ୍ତର ମେନ୍ ଯେ ଦିଗ ରହିବ ହେବ କି କେମିତି ଲୋକ ଏ ପ୍ରକାର ବିଶ୍ୱାସ କରିପାରିଲେ, ସେ କ'ଣ କରି କରି ଏମିତି ବିଶ୍ୱାସ ଦେଲେ। ସେ ଫଟୋ ବି ମର୍ଫିଂ କରୁଥିଲା, ମାନେ କାହା ସାଙ୍ଗେ ମାନେ ବଡ଼ ବିଭିନ୍ନ ବିଭିନ୍ନ ବଡ଼ ସିନିୟର ବ୍ୟୁରୋକ୍ରାଟ ସାଙ୍ଗେ ଫଟୋ ଅଛି, ନେତା ସାଙ୍ଗେ ଫଟୋ ଅଛି, ଏସବୁ ଦେଖାଇଥିବ।
ହଂସିତା ଏବଂ ଅନିଲଙ୍କ ପଲିଟିକାଲ ଲିଙ୍କ ସାମ୍ନାକୁ ଆସିବା ପରେ ବଢ଼ିଛି ହଟଚମଟ। ଏମାନଙ୍କୁ କେବେ ତଦନ୍ତ ପରିସର ଭିତରକୁ ନେବ ତଦନ୍ତକାରୀ ସଂସ୍ଥା, ତା ଉପରେ ନଜର। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଚନ୍ଦନ ପାଇକରାୟଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।